Welcome back to my YouTube channel Sujata Sambalpuri ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଇଆଡ଼େ ଆମର୍ ନିନି ଇଟା ବାଇଗଣ କାଟୁଛନ୍ ଦାଏଲ୍ ରାନ୍ଧବେ ଯେ। ଆଉ ଗୁଟେ ଆମର ମୋର ସାମ୍ନାରେ ଫୁପଲିଟେ ଅଛେ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ବେଲେ କିନି ସେ ତାର୍ ଦାଁତଟା କିନି ମୁହଁର ଦ୍ୱାରବନ୍ଧଟା ନେଇନ, ଝଡ଼ି ଯାଇଛେ। ଲଗାମୁ କିଛି ଦିନ ପରେ, ପଇସା ପୁସି ଟିକେ ହେଲେ। ପାଖେ ଟିକେ ଆନ। ହଁ, ଦେଖ, ଆମର ଇ ନିନି କିନି ଲାଜିଆ ହଉଛେ। ଦାଁତ ଟିକେ ଦେଖେଇ ଦେ। ଏନ୍ତା କରିଦେ। ନି ଦେଖାଲେ କିଏ ଦେଖି ପାରବା? ଫେର୍ ତୁ ହେ ଗୁରିଆ ପତ୍ର ତୋର୍ ମାମା ଘରେ ଦେଖିବେ। ବେଲେ ଦେଖା, ଦେଖା, ଦାଁତ ଟିକେ ଦେଖେଇ ଦେ। ଇ କରି। ହଁ, ଦେଖ, ହେ ତାର୍ ଦାଁତ ଇଟା ନେଇନ, ଭାଙ୍ଗି ଯାଇଛେ। ବେଲେ ଟିକେ କେନ୍ତା ବଢ଼ିଆ ହସୁଛେ ଗଲେ। ଆ ଇତାର୍ ଦାଁତ ନେଇନ ଯେ। ଆପଣମାନଙ୍କର ଯଦି ଦାଁତ ଗଲେ ଏନ୍ତା କିନି ଭାଙ୍ଗି ଦେବେ ବେଲେ ଏନ୍ତା ହସି ପାରବେ ଆମର ଇ ନିନିର୍ ଭଲିଆ। ଦେଖେ ଦେ ଟିକେ, ଦେଖେ ଦେ। ବାକି ଟିକେ ଲାଜିଆ ହଉଛେ। ହଉ ନ ଯେ, ଆମର କାଣା ଅଛେ। ଦେଖ। ଇ ନାନୀ ଘରେ ଧାନ ସିଝଉଛନ୍ ଆଉ ଇ କିନି ଟ୍ରେନିଂ ନେଇ ଆସିଛେ। ଧାନ ସିଝା କେନ୍ତାରେ ସିଝାସନ୍ ଯେ ଶିଖି ଆସିଛେ ବନିତା। ଆମରଟା ମା ଘରେ ସିଝେଇ ଦେଇଛନ୍, ବେଲେ ସିଝାବାର୍କେ ମତେ ନି ପଡ଼େ। ଆଉ ଇଟା ଇ ନାନୀ ଘରେ ଇ ଧାନ ସିଝଉଛନ୍। ଦେଖ।
କାଲକେ ହରିବଂଶ ବସଉଛନ୍, ଶୁନି ଯିମୁ, ଏଟା ଘରେ ପୂଜା କରମୁ ନି ହେ।
ଯିବ ଏ କାଲକେ? ଏ ଯିମା ଶୁକ୍ରବାର, ଶନିବାର।
ଯିମା, ଶନିବାର ଦିନ ବଢ଼ାବେ।
ଇଟା ଦେଖୁନ୍, ଧାନ ହେଇଗଲାନ। ଏନ୍ତା ହେଲା ଧାନ ହେସି କି ଯେ? ଦେଖ, କେନ୍ତା ଧାନ ପଡ଼ି ଯାଉଛେ, ହେଇ ଆଇଲାନ ଯେ।
ବେଶୀ ଧାନ ଦିଆ ହେଇଛେ।
ହଁ, ବେଶୀ ଧାନ ଦେଇ ଦେଇଛନ୍। ବାକି ମୁଇଁ ଧାନ କେବେ ନି ସିଝେଁ, ସତ୍ କଥା କହିଲେ। ଫାଷ୍ଟ ସିଝଉଥିଲୁ ମୋର୍ ଶାଶ୍ ଥିଲା ବେଲେ। ଆଉ ମୋର୍ ଶାଶ୍ ଯେନ୍ ଦିନୁ କିନି ଖରାପ୍ ହେଇଗଲେନ କିନି, ସେତେ ଦିନୁ ଆଉ ଧାନ୍ ନି ସିଝାବାର୍। ଆମେ ଥିଲେ ବେଲକେ ସିଝଉଥିଲୁ ଆମେ ଦୁଇ ଶାଶ୍ ବହୂ। ଆଉ ଇହାଦେ ନାଇନ ବେଲେ ଆଉ କାଣା, ମୁଇଁ ଗଲେ ନି ସିଝାବାର୍। ଇଟା କିନି ନାନୀ ଘରେ ହେଟା ଧାନ୍ ସିଝଉଛନ୍। ଆରୁ ଆମେ ପାରାୟଣ ଆମର୍ ଗାଁରେ ହଉଛେ ବେଲେ ଶୁନି ଯିମୁ କେଭେଁ ଯେ ଡିସାଇଡ଼୍ କରୁଥିଲୁ। କେନ୍ତା ଶନିବାର ଦିନ ଲାଷ୍ଟ ଅଛେ ସରବା ବେଲେ ସେଥିର ଲାଗି ଆମେ ସବେ ଦିନେ ଦେଖି ଯିମୁ। ବାକି କିନି ଆମେ ସତ୍ କଥା କହିଲେ ଆଗ୍ଲିରେ ସିଝଉଥିଲୁ ମୋର୍ ଶାଶ୍ ଘରେ ଯେନ୍ ଟାଇମ୍ରେ ଥିଲେ। ଆରୁ ଇଥର କିନି ମୁଇଁ ମା'କେ କହିଛେଁ ବେଲେ ସେମାନେ ସିଝେଇ ସୁଝା କରି ରେଡ଼ି କରିଦେଲେନ, ଖାଲି ଧାନ୍ ପିସାବାର୍ ବାକି ଅଛି। ବେଲେ ସେଥିର ଲାଗି ମୁଇଁ ଘରେ ନି ପିସେନ। ଆଉ ନିଜେ ଯଦି ଧାନ୍ ସିଝାଲାଟା ଖାଏବେ ବେଲେ କିନି ଆମର୍ ଦେଶୀ ଚାଉଲ୍ କିନି ପୁରା ବଢ଼ିଆଁ ଲାଗ୍ସି। ବେଲେ ସେଥିର ଲାଗି ନିଜେ ପରିଶ୍ରମ ପଛେ କର୍ମୁ ଆଉ ଘରର୍ ଚାଉଲ୍ ଖାଏମୁ ବଲସନ୍। ଆରୁ ଇଥିର ଲାଗି କିନି ଘରେ ସିଝେଇ କରି ପିସେଇ କରି ଘରର୍ ଚାଉଲ୍ ଖୁଆ ହେସି। କେନ୍ତା ଇ ଚାଉଲ୍ ଖାଏଲେ କିନି ଏସିଡ଼୍ ନି ହୁଏ ବେଲେ ସେଥିର ଲାଗି ଇ ଚାଉଲ୍ଟା ନିଜେ ସିଝ, ନିଜେ ପିସ, ଘରେ ଖ, ପୁରା ବଢ଼ିଆଁ, ଟେନସନ୍ ନାଇଁ। ଆଉ ମିଲ୍ ଚାଉଲ୍ ମାନେ ଖାଇଲେ ତ ପୁରା ଏସିଡ଼୍ ହେଇଯାଏସି।